ଖୋର୍ଦ୍ଧାର ଛାତି ଉପରେ ଥିବା ହାବେଳି ପଡ଼ିଆରେ ହେବାକୁ ଥିବା ଖୋର୍ଦ୍ଧା ମହୋତ୍ସବକୁ ନେଇ ଦେଖାଦେଇଛି ବିବାଦ। ଗତ 2 ତାରିଖରେ ଖୋର୍ଦ୍ଧାର ସ୍ଥାନୀୟ ବାସିନ୍ଦାମାନେ ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଅଭିଯୋଗ କରିବା ପରେ ଆଜି କଂଗ୍ରେସ ନେତ୍ରୀ ସୋନାଲି ସାହୁ ସମାନ ଭାବରେ ଲିଖିତ ଅଭିଯୋଗ ଆଣିଛନ୍ତି। ମହୋତ୍ସବ ନାଁରେ ପାଖରେ ଥିବା ଜଳାଶୟ ପୋତିବା ନେଇ ଅଭିଯୋଗ କରିଛନ୍ତି। ତହସିଲଦାରଙ୍କୁ ଅଭିଯୋଗ ଆଣିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବି ବସିଛନ୍ତି। ସେପଟେ ମହୋତ୍ସବ ପଡ଼ିଆ ନିକଟରେ ଥିବା ପୋଖରୀ ପୋତାଯିବା ବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମହୋତ୍ସବକୁ ନେଇ ଏବଂ ହାବେଳି ପଡ଼ିଆ ନେଇ ସେ ପୋଖରୀ ପୋତିବାକୁ ନେଇ କ'ଣ କହିବେ?
ପୋଖରୀ ପୋତାକୁ
ଯେଉଁଟା ଏବେ ମୁଁ ଏକ ଅଭିଯୋଗ ପାଇଲି, ଯେଉଁ ଆମର ହାତୀ ପୋଖରୀ ଯେଉଁଟା ହାବେଳି ପଡ଼ିଆ ସାଇଡ଼୍ରେ ଯେଉଁ ଅଛି, ତା ସମ୍ବନ୍ଧରେ ଯେଉଁ କିଛି ମେଟେରିଆଲ୍ସ ପଡ଼ୁଛି, ତା ସଂକ୍ରାନ୍ତରେ ମୁଁ ଏବେ ଆର୍ଆଇକି କହିଛି, ସେ ଇନକ୍ୱାରି କରିବେ ଏବଂ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଆମେ ଯଦି ଏଇ ଯେଉଁ ଅଭିଯୋଗଟା ସ୍ପଷ୍ଟ କରିବୁ, ତାପରେ ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ।
ସାର୍, ଗତ ବର୍ଷ ବି ସାର୍ ଏମିତି ଗୋଟେ ଅଭିଯୋଗ ଆସିଥିଲା, ଯେଉଁମାନେ କରିଥିଲେ ସେମାନେ ଅଣ୍ଡରଟେକିଂ ଲେଖିଥିଲେ। ଏ ବର୍ଷ ପୁଣି ସମାନ କଥା କହିଲେ ତ ଆପଣ
ଏବେ ଜଷ୍ଟ ମୁଁ ଲିଖିତ ଆକାରରେ ଅଭିଯୋଗ ପାଇଲି। ଏଇ ଯେଉଁ ଅଭିଯୋଗକୁ ବି ମୁଁ ପଢ଼ିଲି। ପଢ଼ିଲା ପରେ ଯେଉଁମାନେ ଆ ଭିତରେ ଇନଭଲ୍ଭ ଥିବେ, ଆମେ ପ୍ରଥମେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଯଦି ଅଭିଯୋଗ ସତ୍ୟ ହେଲା, ତେଣୁ ଆମର ଯାହା ବି ଆଇନ ଅନୁସାରେ ଆମେ ତାଙ୍କ ଏଗେନଷ୍ଟରେ ଆମେ ଆକ୍ସନ୍ ନେବୁ।
ଭେଟିଥିଲେ ଏବଂ କ'ଣ ସବୁ ଆଲୋଚନା ହେଲା, ପ୍ରସଙ୍ଗ କ'ଣ ଥିଲା?
ଦେଖନ୍ତୁ, ଲମ୍ବା ସମୟ ଧରି ଏକ ଘଟଣା ସାମ୍ନାକୁ ଆସିଛି। ଏ କଥା ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରି ନିର୍ବାଚିତ ପ୍ରତିନିଧିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଅବଗତି ନିମନ୍ତେ ଅଛି କି ଖୋର୍ଦ୍ଧା ସହର ମଝିରେ, ଖୋର୍ଦ୍ଧା ହାଟ ଉପରେ ଗୋଟେ ବଡ଼ ପୋଖରୀ ଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ହାତୀ ପୋଖରୀ ବୋଲି ପୋଖରୀଟେ ଥିଲା। ପ୍ଲଟ୍ ନମ୍ବର 1106 ଆଉ 2686। ଗତ ବର୍ଷଠାରୁ ଏପର୍ଯ୍ୟନ୍ତ ଲଗାତାର ଭାବରେ ଚକ୍ରାନ୍ତ ଚାଲିଛି। ସେ ପୋଖରୀକି ପୋତିକିରି ରିଅଲ ଇଷ୍ଟେଟ୍ କରିବା ପାଇଁ ଏକ ଷଡ଼ଯନ୍ତ୍ର ଚାଲିଛି। ପ୍ରଥମ କଥା ହେଉଛି ଯେ ଖୋର୍ଦ୍ଧା ଅଞ୍ଚଳବାସୀ ପାନୀୟ ଜଳ ସମସ୍ୟାରେ ଭୋଗୁଥିଲା ବେଳେ ଜଳାଶୟକୁ ପୋତିକିରି କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ଖୋର୍ଦ୍ଧା ମହୋତ୍ସବ ନାଁରେ, ସଂସ୍କୃତି ଐତିହ୍ୟ ପରମ୍ପରା ନାଁରେ ଜଳାଶୟକୁ ପୋତିବା କେଉଁ ଧର୍ମରେ ଲେଖାଯାଇଛି ତା ବି ବୁଝାପଡ଼ୁନାହିଁ। ଦ୍ୱିତୀୟ କଥା ହେଉଛି, ସର୍ବସାଧାରଣଙ୍କ ପୋଖରୀକୁ ପୋତିକିରି ଆପଣ କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି? ଆଉ ଏ ଘଟଣା ଗଣମାଧ୍ୟମରେ ବାରମ୍ବାର ପ୍ରତ୍ୟେକ ଦିନ ଖବରକାଗଜର ଶିରୋନାମା ପାଲଟିଛି। ଖୋର୍ଦ୍ଧା ଅଞ୍ଚଳବାସୀ ଏ ବାବଦରେ ଅବଗତ ଅଛନ୍ତି। ପ୍ରତିବାଦ ହେଇଛି ବାରମ୍ବାର ଭାବରେ, ମାନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଆଇନ ମନ୍ତ୍ରୀ ଏଇ ଜିଲ୍ଲାର ହେଇକି ତାଙ୍କୁ ମଧ୍ୟ ଅଭିଯୋଗ କରାହେଇଛି। ଆଉ ଆପଣମାନଙ୍କୁ ମୁଁ ସାଧୁବାଦ ଜଣାଉଛି, ଆପଣମାନେ ଚୁପ୍ ନ ବସିକି ଏ କଥାକୁ ମଧ୍ୟ ଲୋକଲୋଚନକୁ ଆଣିଛନ୍ତି। କଥା ବର୍ତ୍ତମାନ ଆଉ ମାନେ ଘର ବୁଡ଼ି ପାଣି ଆଣ୍ଠୁଏନି, ପୁରା ନାକ ମାନେ କ୍ରସ୍ କରିସାରିଲାଣି। ଦୁର୍ଭାଗ୍ୟର କଥା, ଏତେ ସବୁ ଘଟଣା ଘଟିଲା ପରେ ନିର୍ବାଚିତ ପ୍ରତିନିଧି ନୀରବଦ୍ରଷ୍ଟା ସାଜିଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ପାଖରେ କୌଣସି ସୂଚନା ନଥିବା ଖବର ନିଶ୍ଚିତ ରୂପେ ଆମକୁ ଚିନ୍ତିତ ଆଉ ବ୍ୟଥିତ କରୁଛି। କେମିତି କେହି ଜାଣିପାରିଲେ ନାହିଁ ନା ସମସ୍ତଙ୍କ ଜାଣତରେ, ସମସ୍ତଙ୍କର ଭାଗିଦାରିତାରେ, ସମସ୍ତଙ୍କର ପକେଟ ଗରମ ନିଶାରେ ଇଏ ସବୁ କ୍ରାଇମ୍ ଚାଲିଛି, ସିଏ ସବୁଠୁ ବଡ଼ କଥା। ଆଜି ଆମେ ତହସିଲଦାରଙ୍କୁ ଭେଟିକି ଏ ବାବଦରେ ପୁନର୍ବାର ଅବଗତ ସେ ଅଛନ୍ତି, ନ ଜାଣିବାର ଅଭିନୟ କରୁଛନ୍ତି, ପୁନର୍ବାର ତାଙ୍କୁ ମନେ ପକାଇଦେଲୁ ଯେ ଇଏ ଐତିହ୍ୟ ପରମ୍ପରା ସହିତ ଏ ପୋଖରୀ ଜଡ଼ିତ ଅଛି। ଯେଉଁମାନେ ନିଜକୁ ପରିବେଶବିତ୍ କହୁଛନ୍ତି, କେଉଁ ପରିବେଶବିତର କାମ ଯେ ପୋଖରୀକି ବା ଜଳାଶୟକୁ ପୋତିଦେବା? କେଉଁ ମାନେ ସମାଜସେବୀର କାମ ଜଳାଶୟକୁ ପୋତିଦେବା? ଇଏ ମାନେ ସିଧା ପ୍ରଶ୍ନ ସେମାନଙ୍କୁ। ଆଉ ସବୁଠୁ ଦୁର୍ଭାଗ୍ୟର କଥା, ପ୍ରଶାସନିକ ଅଧିକାରୀ ନୀରବଦ୍ରଷ୍ଟା ସାଜିବା କେଉଁଠି ନା କେଉଁଠି ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଉପେକ୍ଷା କରିବା ସହିତ ସମାନ। ଆଉ ଦ୍ୱିତୀୟ କଥା ମୁଁ ଏଠି କହି ରଖୁଛି ଯେ ଯେଉଁମାନେ ନିଜକୁ କଂଗ୍ରେସ ପ୍ରେମୀ କହିକିରି ଏଇସବୁ କାମ କରୁଛନ୍ତି, ମୁଁ ଏଠି ସ୍ପଷ୍ଟ ଭାବରେ କ୍ଲିଅର କରିଦେଉଛି, କଂଗ୍ରେସ ଏଥିରେ ସାମିଲ ନାହିଁ। କଂଗ୍ରେସ ନାଁକୁ ବଦନାମ କରାଯାଉଛି। କଂଗ୍ରେସ କେବେ ବି ଜନ ମାନେ ବିରୋଧୀ କାମ କରିନାହିଁ। ଆମେ ସବୁବେଳେ ଜନମଙ୍ଗଳକାରୀ କାମ କରିଆସିଛୁ। ଆମର କେବେ ବି ଆଭିମୁଖ୍ୟ ନୁହେଁ ଯେ ଲୋକଙ୍କ ସ୍ୱାର୍ଥକୁ ଉପେକ୍ଷା କରିବା, ଜଳାଶୟକୁ ପୋତିଦେବା, ପରିବେଶକୁ ନଷ୍ଟ କରିବା, ଇଏ ଆମର କାମ ନୁହେଁ। ତେଣୁ ଯେଉଁମାନେ କଂଗ୍ରେସ ନାଁରେ, କଂଗ୍ରେସର ଛତ୍ରଛାୟା ତଳେ ରହି ନିଜକୁ କଂଗ୍ରେସ ପ୍ରେମୀ କହି ଏଇସବୁ କାମ କରୁଛନ୍ତି, ମୁଁ ଏ କଥାକୁ ଦୃଢ଼ ଭାବରେ ନିନ୍ଦା କରୁଛନ୍ତି। ସେମାନେ କଂଗ୍ରେସର ନୁହନ୍ତି, ସେମାନେ କଂଗ୍ରେସର ୱାର୍କର ନୁହନ୍ତି, ତାଙ୍କ ପାଖରେ ମେମ୍ବରସିପ୍ ମଧ୍ୟ ନାହିଁ। ନିଜକୁ କଂଗ୍ରେସ ପ୍ରେମୀ କହିକି ଆଢ଼ୁଆଳରେ ଏଭଳି କ୍ରାଇମ୍ କରିବା ମୁଁ ଭାବୁଛି ଦଣ୍ଡନୀୟ ଅପରାଧ ବା ଧର୍ତ୍ତବ୍ୟ ଅପରାଧ। ଏଥିରୁ କ୍ଷାନ୍ତ ରହିବାକୁ ମୁଁ ସେମାନଙ୍କୁ ନିବେଦନ ଆଉ ଅନୁରୋଧ କରୁଛି। ଆଉ ଏ ଅଞ୍ଚଳର ମାନେ ଜନପ୍ରତିନିଧି ହେବା ସହିତ ମୁଁ ଏ ଅଞ୍ଚଳର ଏ ମାଟିର ଝିଅ, ତେଣୁକରି ଏବେ ଏଇ ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ମୁଁ ଖୋର୍ଦ୍ଧା ମହୋତ୍ସବକୁ ବର୍ଜନ କରୁଛି। ଯେଉଁ ଖୋର୍ଦ୍ଧା ମହୋତ୍ସବ ଏଭଳି ମାନେ ଜନତାଙ୍କ ବିପକ୍ଷରେ ଯାଉଛି, ଜନତାଙ୍କ ସ୍ୱାର୍ଥ ବିପକ୍ଷରେ ଯାଉଛି, ଜଳାଶୟକୁ ପୋତି ଦିଆଯାଉଛି, ପରିବେଶକୁ ନଷ୍ଟ କରିଦିଆଯାଉଛି, ଜନସାଧାରଣଙ୍କ ସ୍ୱାର୍ଥକୁ ଉପେକ୍ଷା କରାଯାଉଛି, ମୁଁ ଏଇ ମୁହୂର୍ତ୍ତରୁ ଖୋର୍ଦ୍ଧା ମହୋତ୍ସବକୁ ବର୍ଜନ କରୁଛି।